ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ମମତା ପିଉସୀ ଆଉ ସିଏ ଆସିଥିଲେ ଆମ ଘରକୁ ବୁଲିବା ପାଇଁ। ନିହାର ଆଉ ପୂଜା ଏଠି ଖାଉଛନ୍ତି ଆଉ ଝିଅ ଏଠି କହୁଛନ୍ତି କି ପୂଜା ଦେଇ, ତତେ ବା କହିଥିଲି ମୁଁ ଜଲ୍ଦି ପଳେଇ ଆସିବା ପାଇଁ, ମୋତେ ଜମା ବି ଭଲ ଲାଗୁନି, ତୁ ଏତେ ଦିନ କ'ଣ ପାଇଁ ରହିଥିଲୁ? ଦେଖନ୍ତୁ ନା ସାଙ୍ଗମାନେ, ଝିଅ ଏଠି ପୂଜା ଦିଦିଙ୍କୁ କେତେ ଭଲ ପାଉଛନ୍ତି। ଆଉ ସେଠି ପୂଜା ଦେଖ ନା, ଯାତ୍ରାରୁ ଗୋଟେ ଛୁରୀ ନେଇ ଆସି ତାଙ୍କୁ ଦେଖାଉଛନ୍ତି, ରହ ତୋ କଥା ବୁଝୁଛି ମୁଁ ଖାଇସାରିଲା ପରେ। ମୁଁ ଏଠି ଭିଡ଼ିଓ କରୁଥିଲି ନା, ସେଥିପାଇଁ ପୂଜା କହିଲି ଟିକେ ଇଆଡ଼କୁ ଅନାନି। ଦେଖନ୍ତୁ ସେ କେମିତି ମୁହଁ ସେପଟକୁ କରିକି ରହିଛନ୍ତି। ସେଇଠି କହିଲି କି ଆରେ, ତମେ ତ ଝିଅ ଉପରେ ରାଗିଛ, ମୁଁ କ'ଣ କଲି କି? ମୋ ଉପରେ କ'ଣ ପାଇଁ ରାଗିଛ? ମୁଁ ତ ତୁମକୁ କହୁଛି ଇଆଡ଼କୁ ଅନା ନା, ତମେ କ'ଣ ସିଆଡ଼କୁ ଅନେଇଛ? ମୁଁ ପୂଜାଙ୍କୁ କହିଲି, ଆରେ ତୁମେ କ'ଣ ଏମିତିକା ଆଇବ୍ରୋ ସେଭ୍ କରିଛ, ଭଲ ଲାଗୁନି, ଆଗରୁ ଯେମିତି ଥିଲା ଭଲ ଥିଲା। ସିଏ ମୋତେ କ'ଣ କହିଲେ ଜାଣିଛ? କହିଲେ ତୁମକୁ ଯେଉଁଟା ପସନ୍ଦ ନୁହଁ ସେଇଟା ମୋତେ ପସନ୍ଦ। ମାନେ ତାଙ୍କର ମୋର ଏମିତି ହିଁ ଖିଟପିଟ ଲାଗିଥାଏ ସବୁବେଳେ, ମୋତେ ଯେଉଁଟା ପସନ୍ଦ ତାଙ୍କୁ ପସନ୍ଦ ନୁହଁ। ମାନେ ମଜା ସାରା ତାଙ୍କର ମୋର ଏମିତି ହିଁ ଲାଗିଥାଉ। ସିଏ ପିଇସିଙ୍କ ଘରକୁ ଯିବା ବେଳେ ମୁଁ କହିଥିଲି କି ପୂଜା ଆସିଲା ଦିନ ମୋ ନାଗି ପାମ୍ପଡ଼ ଚାଟ୍ ନେଇକି ଆସିବ, ଆଉ ସିଏ ଆଣିନଥିଲେ। ସେଥିପାଇଁ ମୁଁ ତାଙ୍କୁ କହିଲି କି ଆଉ ତମେ ମୋ ପାଇଁ ଆଣିନ ପାମ୍ପଡ଼ ଚାଟ୍, ତୁମ କଥା ପଛରେ ମୁଁ ବୁଝିମି। ଆଉ ସିଏ କ'ଣ କହୁଛନ୍ତି ଦେଖନ୍ତୁ, କହୁଛନ୍ତି ତୁମ ପାଇଁ ବା ମୁଁ ଅସ୍ତ୍ର ନେଇକି ଆସିଛି। ଏଠି ରୂପା ପୂଜା ଦିଦି ଏତେ ଦିନ ହେଲା ଆସିନଥିଲେ ବୋଲି ରାଗିକି ରହିଛନ୍ତି। ଦେଖନ୍ତୁ, କବାଟ ବି ମଧ୍ୟ ଦେଇ ପାଣି ବୋଟଲ ବି ଧରିଛନ୍ତି। ପୂଜା ଦିଦି କେତେବେଳେ ବାହାରିକି ଆସିବେ, ତାଙ୍କୁ ପାଣି। ଆରେ ବାବାରେ, ପୂଜାଙ୍କ ରାଗ କେମିତି ଦେଖନ୍ତୁ, ବସିଛନ୍ତି କେମିତି ସିଏ ବାଡ଼ି ଧରିକି। ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ଆମ ଫ୍ୟାମିଲି ସମସ୍ତେ ଏମିତିକା, ଆମର ସବୁବେଳେ ମଜା ଥଟ୍ଟା ଚାଲିଥାଏ ଆଉ ସବୁବେଳେ ଲାଗନ୍ତି ସମସ୍ତେ। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।